ଯେତେବେଳେ ପୁଅକୁ 5 ବର୍ଷ ହେଇଛି, ମୁକ୍ତା ଦେଇ ତାକୁ ଆଡ଼ମିସନ୍ କରିଦେଲେ ପାଠ ପଢ଼ିବା ପାଇଁ। 10 ବର୍ଷ ହେଲା, ତାକୁ ରାଜନୀତି ଉପରେ ଶିକ୍ଷା ଦେଲେ। ଯେତେବେଳେ ପୁଅକୁ 15 ବର୍ଷ ହେଇଗଲା, ତାକୁ ରାଜଗାଦିରେ ବସେଇ ଦେଲେ। ଯେତେବେଳେ 18 ବର୍ଷ ହେଇଗଲା, 99 ରାଣୀକି ବିବାହ କରିଦେଲେ। ମୁକ୍ତା ଦେଇ କହିଲେ, ମୁଁ ଏବେ ଟିକେ ଏତେ ଦିନ ତ ଖାଲି ସଂସାର ଭିତରେ ରହିଲି, ମୁଁ ଯାଉଛି ତପସ୍ୟା କରିବି। ସିଏ ଟିକେ ଚାଲିଗଲେ କେଉଁଠିକି ନା ତପସ୍ୟା କରିବା ପାଇଁ ଗଙ୍ଗା ନଦୀକି। ଯେତେବେଳେ ସିଏ ଚାଲିଗଲେ ଗଙ୍ଗା ନଦୀକି ତପସ୍ୟା କରିବା ପାଇଁ, ଏଇ ସମୟରେ କ'ଣ ହେଇଛି ନା ହଠାତ୍ ସିଏ ପାଣି ଭିତରେ ପଶିଛନ୍ତି। ଆଉ ପାଣି ଭିତରେ ଥାଇକିରି ଗଙ୍ଗା କୂଳରେ ପୁରା ଶରୀର ଓଦା ହେଇଛି, ଚୁଟି ଓଦା ହେଇଛି, ଆଉ ତର୍ପଣ କରୁଛନ୍ତି। ଏଇ ସମୟରେ କ'ଣ ହେଲା, ସୁଜ୍ଞାନୀ ପଣ୍ଡିତଙ୍କ ଭିତରୁ ଜଣେ ଦୌଡ଼ି ଦୌଡ଼ି ଯାଇ କହିଲେ, ଆଜ୍ଞା ମୁକୁତା ଦେଇ, କ'ଣ କହିବୁ, ଯମରାଜା ମାନେ ଏବେ ଆମ ରାଜାଙ୍କର ଜୀବନ ଚାଲିଗଲା, ସିଏ ଚାଲିଗଲେ। କହିଲେ କୁଆଡ଼େ ଗଲେ? ନା ଯମ ଭୁବନକୁ। କିଏ ନେଲା? ନା ଯମରାଜା। ଏତେ ସାହସ, ଯମରାଜା ମୋ ସ୍ୱାମୀକି ନେଇଯିବେ? ସିଧା ଚୁଟି ଓଦା ଅଛି, ଶାଢ଼ୀ ଓଦା ଅଛି, ସିଧା ଯାଇକିରି ଯମଙ୍କ ପାଖରେ ପହଞ୍ଚିଗଲେ ଯମାଳୟରେ। ଦେଖନ୍ତୁ ନାରୀର କେତେ ଶକ୍ତି। ପହଞ୍ଚିଗଲେ, ଯମଙ୍କର ଲୁହାର କବାଟ ଗୋଟାଏ ଗୋଇଠା ପକେଇଲେ କବାଟ ଖୋଲିଗଲା। କେତେ ତପଶକ୍ତି! ଦେଖିଲେ ଯମରାଜା ବସିଛନ୍ତି। ବସିକିରି କହୁଛନ୍ତି ଯମରାଜା ଚିତ୍ରଗୁପ୍ତକୁ, ଏ ଯାହାକୁ ଆଣିଲେ ତା ପଞ୍ଜିକା ଦେଖା। କ'ଣ ଦେଖିବ? ନା ସିଏ ଯଦି ଭଲ କିଛି କରିଛି ତ ତାକୁ ଦିଆଯିବ ଆମର ସ୍ୱର୍ଗପୁର, ବୈକୁଣ୍ଠପୁର। ଯଦି କିଛି ଭଲ କରିନଥିବ ତାକୁ ସିଧା ନର୍କପୁରକୁ ପଠେଇଦେବି। ଯେତିକି ବେଳେ ଏତିକି କହିଛନ୍ତି, ସେତେବେଳେ କ'ଣ କଲେ? ପୁରା ଗୋରଖନାଥଙ୍କୁ ଡାକିକିରି ଗୋଟେ ବ୍ରହ୍ମ ଚାପୁଡ଼ା ମାରିଲେ। ଯମରାଜା ହଠାତ୍ କହିଲେ, ଆରେ ଏ ନାରୀ କିଏ ମୋତେ କମାଇଲ, ମୁଁ କ'ଣ କଲି? କହିଲେ କିଏ କହିଥିଲା ମୋ ସ୍ୱାମୀକି ଆଣିବା ପାଇଁ? କହିଲେ ଆରେ ତମ ସ୍ୱାମୀର ସରିଗଲା, ତୁମ ତପଶକ୍ତି ଏତେ ଥିଲା, ମୁଁ ତାଙ୍କୁ 160 ବର୍ଷ ବଞ୍ଚିବାକୁ ଦେଲି। ଆଉ ପୁଣି ତୁମେ ଦେଖ, ଯଦି ତୁମର ଅବିଶ୍ୱାସୀ ହେଉଛି ନିଅ ଏ ଚିତ୍ରଗୁପ୍ତ ପଞ୍ଜିକା ନିଅ, ନିଜେ ଦେଖ, ଯଦି ତାଙ୍କର ଆୟୁଷ ଅଛି ବୋଲି କହିବ, ଗୋଟାଏ ଦିନ ଥିଲେ ବି ମୁଁ 100 ଦିନ କରିଦେବି, ଦେଖ ନା। ସେ ଛଡ଼େଇ ନେଇଗଲେ। ଛଡ଼େଇ ନେଇକି ମୁକ୍ତା ଦେଇ ପଢ଼ିଲା ବେଳକୁ ସ୍ୱାମୀଙ୍କ ଆୟୁଷ କ'ଣ ଦେଖିବେ, ତଳେ ଲେଖିଲା ବେଳକୁ ଲେଖା ହେଇଛି ନିଜ ପୁତ୍ର 21 ବର୍ଷରେ ମରିବ। ଆଉ ଯମକୁ କ'ଣ ମାରିବେ, ସେତିକି ମାଡ଼ ବସିଲା ଯମକଟେଇ, ସିଧା ପଳେଇ ଆସିଲେ। ଆସିକି ପୁଅକୁ କହିଲେ, ହେ ବାପା, ତୁ ଯାହା କରୁଛୁ କରୁଛୁ, ତୁ ଯୋଗୀ ହେଇଯା। ପୁଅକୁ ଯୋଗୀ କରିଦେଲେ। ଦର୍ଶକ ବନ୍ଧୁ, ବ୍ରହ୍ମଚାପୁଡ଼ା କିଏ ମାରିଲା? ଗୋଟିଏ ନାରୀ। ନାରୀ ଭିତରେ କେତେ ଶକ୍ତି ଥିଲା ଦେଖନ୍ତୁ। ସ୍ୱାମୀକି ଫେରେଇ ଆଣିବା ପାଇଁ ଆମେ ଗୋଟାଏ ଶୁଣିଥିଲେ, ଯିଏ ଥିଲେ ସତୀ ସାବିତ୍ରୀ, ଯମଙ୍କ ହାତରୁ ଫେରେଇ ଆଣିଥିଲେ। ଆଜି ଗୋଟିଏ ମା ଯିଏ ମୁକ୍ତା ଦେଇ, ସିଏ ଯାଇକିରି ଯମକୁ ବ୍ରହ୍ମଚାପୁଡ଼ା ମାରି ପୁଅକୁ ଯୋଗୀ କରିକିରି 21 ବର୍ଷରେ ମରିବା ପୁଅକୁ ସେ ଆଜୀବନ ଅମର କରିଦେଲେ। ନିଶ୍ଚିତ ଧନ୍ୟ ସେଇ ମା, ତାଙ୍କରି ଚରଣ ତଳେ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆଜି କଥାରୁ ଆମେ କ'ଣ ଶିଖିଲେ ନା, ଆମେ ନାରୀ ହେଲେ ବି କେତେବେଳେ ଭାବିବାନି ନାରୀ ପାଖରେ ଏତିକି ଶକ୍ତି ଅଛି, ଚାହିଁଲେ ବି ସେ ତା ପାଇଁ ତା ସ୍ୱାମୀର ଆୟୁଷ, ତା ସନ୍ତାନର ଆୟୁଷକୁ ବଢ଼େଇ ସେ ଅଖଣ୍ଡ ସୌଭାଗ୍ୟବତୀ ହେଇଯିବ। ତାଙ୍କ ପାଖରେ କ'ଣ ଥିଲା, ଆମ ପାଖରେ କ'ଣ ଅଭାବ? ନା ଶ୍ରଦ୍ଧା ଆଉ ବିଶ୍ୱାସର ଅଭାବ, ଜ୍ଞାନର ଅଭାବ। ସେଥିପାଇଁ ଆମ ପାଖରେ ଆଜି ସବୁବେଳେ ଡର ଭୟ ଲାଗି ରହିଛି।